ପିଲାମାନେ, Council of Higher Secondary Education CHSE ତରଫରୁ ଗୋଟେ ବଡ଼ ନୋଟିଫିକେସନ୍ ଆସିକି ପହଞ୍ଚିଛି, ଯେଉଁଟା ତୁମ ଏକ୍ଜାମକୁ ନେଇକି ବହୁତ ବଡ଼ ଇନଫର୍ମେସନ୍ ତୁମ ଏକ୍ଜାମ ପାଇଁ। ଓକେ, ତୁମେ ଦେଖିପାରୁଥିବ ନୋଟିସଟା ଆସିଛି Council of Higher Secondary Education Odisha ତରଫରୁ। ତ ଡେଟ୍ ବି ତୁମେ ଏଠି ଦିଆହେଇଛି, ଡେଟ୍ ବି ଦେଖିପାରୁଥିବ। ଡେଟ୍ ହେଉଛି 28 ଡିସେମ୍ବର 2022। Okay, ତାମାନେ ଆଜି ଆସିକି ନୋଟିସଟା ପହଞ୍ଚିଲା। ଏଠି କ'ଣ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦିଆହେଇଛି ଆମେ ଦେଖିବା। ଲେଖାଗଲା, ଫ୍ରମ୍ ଦେଇଦେଲା CHSE Odisha Bhubaneswar to the principals of all affiliated higher secondary school colleges of CHSE Odisha. ତ ଏଠି ଏଇ ନୋଟିଫିକେସନଟା ସବୁ ହାୟର ସେକେଣ୍ଡାରୀ ସ୍କୁଲ କି କଲେଜ ଗୁଡ଼ିକର ପ୍ରିନ୍ସିପାଲ୍ସ ମାନଙ୍କ ପାଖକୁ ଆସିଛି। ସବଜେକ୍ଟ କ'ଣ? ଏଠି ସବଜେକ୍ଟ ହେଉଛି uploading of class XII quadrant or theory and practical marks. ତ ପିଲାମାନେ, ତମେ ଯେଉଁ କ୍ୱାଡ୍ରାଣ୍ଟ ଏକ୍ଜାମ ଦେଇଥିଲ ତାର ଥିଓରି ଆଉ ପ୍ରାକ୍ଟିକାଲ ମାର୍କକୁ ଅପଲୋଡ କରିବା ପାଇଁ ନୋଟିଫିକେସନ ଆସିଛି। ଆଗକୁ ଆମେ ଜାଣିବା କୋଉ ସବୁ କ୍ରିଟେରିଆ ରହିଛି, କେତେ ଇମ୍ପୋର୍ଟାଣ୍ଟ ତମ ପାଇଁ କ୍ୱାଡ୍ରାଣ୍ଟ ଏକ୍ଜାମଟା ଆଉ କୋଉ ୱେରେ ମାର୍କିଂ ହବ। ଓକେ, ଯଦି କାହାର କ୍ୱାଡ୍ରାଣ୍ଟ ଏକ୍ଜାମ ଭଲ ହେଇନି ତ ୱରିଡ୍ ହେବାର କିଛି ଅଛି କି, ଆମେ ଡିଟେଲ୍ସ ଡିସ୍କସ୍ କରିବା। ଆଉ କ'ଣ ଇନଷ୍ଟ୍ରକ୍ସନ ଦିଆହେଇଛି କ୍ୱାଡ୍ରାଣ୍ଟ ଏକ୍ଜାମକୁ ନେଇକି, ଏଇ ନୂଆ ନୋଟିଫିକେସନରେ କ'ଣ ସବୁ ଚେଞ୍ଜେସ୍ ହେଇଛି, ଆମେ ଆଗକୁ ପଢ଼ିଲେ ଜାଣିବା। ଓକେ, ତ ରେଫରେନ୍ସ CHSE notification number ଦେଇଦେଲା। ତାପରେ ଏଠି କୁହାଗଲା କି "In continuation to the earlier notification letter under reference, I am directed to request you to upload the theory and practical or project marks secured by class XII students 2021 admission batch in quadrant examinations." ତ ଏଠି କୁହାଗଲା କି ପିଲାମାନେ, ଯେମିତି ପୂର୍ବରୁ ନୋଟିଫିକେସନ ଦିଆଯାଇଥିଲା ସେମିତି ଏଠି ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଇଛି, ସବୁ ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ିକ କୁହାହେଇଛି କି ସେମାନେ କ୍ଲାସ୍ XII students ମାନେ +2 ସେକେଣ୍ଡ ଇୟର ପିଲାମାନଙ୍କର ଯେଉଁ ମାର୍କ ଅଛି, କ୍ୱାଡ୍ରାଣ୍ଟ ଏକ୍ଜାମର ମାର୍କକୁ ଅପଲୋଡ କରିବା ପାଇଁ ଏଠି ଇନଷ୍ଟ୍ରକ୍ସନ ଦିଆହେଇଛି। ଓକେ, ପୁଣି କୁହାଗଲା କି "For that purpose a link has been provided in SAMS e space to upload the marks." ହେଲେ ସେଇଥିପାଇଁ ପିଲାମାନେ କ'ଣ କରାଯିବ? ସାମ୍ସ ଇ ସ୍ପେସ୍ରେ ଗୋଟେ ଲିଙ୍କ ପ୍ରୋଭାଇଡ କରାଯିବ ଆଉ ସେ ଲିଙ୍କରେ ହିଁ ମାର୍କ ଗୁଡ଼ିକ ଅପଲୋଡ କରାଯିବ। Okay, "After logging into the e-space, a user manual detailing the process to be followed for the purpose will be displayed." ହେଲେ ପିଲାମାନେ, ଲଗ୍ଇନ୍ କଲା ପରେ ଏମିତି ଗୋଟେ ଆସିବ। ଓକେ, ଯେତେବେଳେ ସାମ୍ସ ଇ ସ୍ପେସ୍ରେ ଲଗ୍ଇନ୍ ହେଇଯିବ, ତ ଲଗ୍ଇନ୍ ହେଲା ପରେ ଏ ଲିଙ୍କ ତମକୁ ଯୋଉ ଲିଙ୍କ ଥିବ ସେ ଲିଙ୍କ କ୍ଲିକ୍ କରିକି ତମେ ଏଟା ଅପଲୋଡ କରିପାରିବ ବୋଲି କୁହାହେଇଛି। ଏଟା ତମେ ଅପଲୋଡ କରିବନି, ତ କଲେଜରେ ଏଟା ଅପଲୋଡିଂ ହବ। ତା ପାଇଁ ଆଉ କ'ଣ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ପିଲାମାନେ ଦେଖ। ପୁଣି ଏଠି କୁହାଗଲା କି "Process of uploads of mark has to be completed by midnight of 31 January 2023." ତ ପିଲାମାନେ, ପୁଣି ଏଠି ଡେଟ୍ ଦେଇଦେଲା କି 31 ଜାନୁଆରୀ 2023 ଭିତରେ ଏଇ ମାର୍କକୁ ଅପଲୋଡ କରିବା ପାଇଁ ଇନଷ୍ଟ୍ରକ୍ସନ ଦିଆହେଇଛି। "It is further emphasized that the hard copy of the tabulation register of marks so uploaded, duly signed in every page by the concerned subject teacher, data entry operator, examination IC and principal of the institution, is to be kept under lock and key for at least 4 years." ପିଲାମାନେ, ଏଠି ବଡ଼ ଇନଫର୍ମେସନ ଏଇଟା। ବହୁତ ଗୁଡ଼ିଏ କଲେଜ ଏମିତି ଅଛନ୍ତି, ମୋ ପାଖକୁ ଇନଫର୍ମେସନ ବି ଆସିଛି, ବହୁତ ଜଣ ଷ୍ଟୁଡେଣ୍ଟସ୍ ବି କହନ୍ତି ଆମ କଲେଜରେ ଏକ୍ଜାମ ହଉନି, ଆମ କଲେଜରେ କ୍ୱାଡ୍ରାଣ୍ଟ ଏକ୍ଜାମ ଭଲ କି ହେଇନି, ଯୋଉ ସିଲାବସରେ ତମ ଯୋଉ ୱେରେ ଏକ୍ଜାମ ହେବା କଥା ସେଇ ୱେରେ ହେଇନି, ଏମିତି ବହୁତ କମ୍ପ୍ଲେନ୍ ବି ଆସୁଛି। ଓକେ, ଆକ୍ଚୁଆଲ କ୍ୱାଡ୍ରାଣ୍ଟ ଏକ୍ଜାମଟା ଯୋଉ ପ୍ୟାଟର୍ନ ହେବା କଥା ସେଇ ପ୍ୟାଟର୍ନରେ ବି ହଉନି, ଏମିତି ବି କମ୍ପ୍ଲେନ୍ ଆସୁଛି। ହେଲେ ଏଇଟା ଗୋଟେ ଷ୍ଟ୍ରିକ୍ଟ ନୋଟିସ୍ ପିଲାମାନେ ସେଇ କଲେଜ ଗୁଡ଼ିକୁ କି ଯୋଉ କ୍ୱାଡ୍ରାଣ୍ଟ ଏକ୍ଜାମଟା କରାଯାଇଥିବ ତାର ହାର୍ଡ କପି ସେମାନେ ରଖିଥିବେ। ଓକେ, ଆଉ ପ୍ରତି ପେଜରେ ସିଗ୍ନେଚର ହେଇଥିବ ଟିଚର, ଯୋଉ ଟିଚର ଥିବେ ସେ ସବଜେକ୍ଟର, ଯେକୌଣସି ସବଜେକ୍ଟ, ଇଂଲିଶ ହେଲା, ଫିଜିକ୍ସ ହେଲା, କେମିଷ୍ଟ୍ରି ହେଲା, ହିଷ୍ଟ୍ରି ହେଲା, ଜୋଗ୍ରାଫି ହେଲା, ଯାହା କିଛି ତମେ ଯୋଉ ସବଜେକ୍ଟ ତମେ ଏକ୍ଜାମ ଦେଇଛ ସେଇ ସବଜେକ୍ଟର ପ୍ରତି ପେଜରେ ସେଇ ସବଜେକ୍ଟ ଟିଚରଙ୍କ ସିଗ୍ନେଚର ଥିବା ଆବଶ୍ୟକତା ରହିଛି। ଓକେ, ଏବଂ ତାକୁ ଆଟଲିଷ୍ଟ 4 ଇୟର୍ସ ପର୍ଯ୍ୟନ୍ତ, 4 ବର୍ଷ ପର୍ଯ୍ୟନ୍ତ ତମ ସେଇ କପିକୁ ଲକ୍ କରିକି ରଖାଯିବ। କାହିଁକିନା ଯେହେତୁ ଏ ମାର୍କଟା ଅପଲୋଡିଂ ହେଉଛି, ହେଇପାରେ କୌଣସି କଲେଜରେ ଏକ୍ଜାମ ନ କରିକି ବି ଫେକ୍ରେ ମାର୍କ ଦେଇପାରନ୍ତି। ଏମିତି ବି ହେଉଛି, କିଛି କଲେଜ ଅଛି ପିଲାଙ୍କୁ ମନ ଇଚ୍ଛା ମାର୍କ ଦେଇ ଦେଉଛନ୍ତି କି ଆଉଟ୍ ଅଫ୍ ସିଲାବସରୁ କ୍ୱେଶ୍ଚନ୍ ଦେଉଛନ୍ତି।
ଏମିତି ବି କିଛି କଲେଜ ଅଛି ଯୋଉଠି ଆକ୍ଚୁଆଲ ଯୋଉ ପାଟର୍ନରେ କୋଶ୍ଚିନ୍ ଦେବା କଥା, ସେଇ ପ୍ୟାଟର୍ନରେ ସେମାନେ ଦଉନାହାନ୍ତି। ଏମିତି ବି ବହୁତ କମ୍ପ୍ଲେନ୍ ଆସିଛି। ତେଣୁ ଏଇଟା ଷ୍ଟ୍ରିକ୍ଟଲି ଗୋଟେ ଇନଷ୍ଟ୍ରକ୍ସନ ସବୁ କଲେଜ ଗୁଡ଼ିକୁ କି ସେମାନେ ତାଙ୍କର ଏକ୍ଜାମ ଷ୍ଟୁଡେଣ୍ଟସ୍ ମାନଙ୍କୁ କରିଥିବା ଏକ୍ଜାମର କପି ଗୁଡ଼ିକୁ, ଆନ୍ସର ସିଟ୍ ଗୁଡ଼ିକୁ 4 ବର୍ଷ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିବେ, ଯାହାଦ୍ୱାରା କି CHSE ତାକୁ ଭେରିଫାଏ କରିବ। ଏଗେନ୍ ଯେତେବେଳେ ଚେକିଂ, ସେଟା ଚେକିଂ କରାଯିବ, ଓକେ, କେମିତି ଏକ୍ଜାମ ହେଇଥିଲା, କେମିତି ସିଗ୍ନେଚର ହେଇଛି, କେମିତି ମାର୍କିଂ ହେଇଛି, ଟୋଟାଲ ଚେକିଂ ହେବ ପରବର୍ତ୍ତୀ ସମୟରେ। Okay, the evaluated answer books along with question papers on the basis of which mark have been awarded are also to be preserved for at least 3 years. ପୁଣି ପିଲାମାନେ, ଏଗେନ୍ ଷ୍ଟ୍ରିକ୍ଟ ରେଷ୍ଟ୍ରିକ୍ସନ, ଷ୍ଟ୍ରିକ୍ଟଲି ଏଠି ଗୋଟେ ଇନଷ୍ଟ୍ରକ୍ସନ ଦିଆଗଲା କି ଯୋଉ ଆନ୍ସର ବୁକ୍ ଗୁଡ଼ିକ ଥିବ, ଓକେ, ତମେ ଯୋଉ ଆନ୍ସର ବୁକ୍ ଲେଖୁଛ, ଯୋଉ ଆନ୍ସର ଲେଖିଛ, କ୍ୱେଶ୍ଚନ ତମ ଦିଆ ହେଇଥିଲା କ୍ୱାର୍ଟର ଏକ୍ଜାମରେ, ତାର ଆନ୍ସର ଲେଖିଛ, ସେଇ ଆନ୍ସର ଗୁଡ଼ିକ ଷ୍ଟୋର କରିକି ରଖାଯିବ 3 ଇୟର୍ସ ପର୍ଯ୍ୟନ୍ତ। ପୁଣି କୁହାଗଲା, କରେକ୍ଟ ଅପଲୋଡିଂ is ରିକ୍ୱାୟାର୍ଡ, ଆଉ କରେକ୍ଟଲି ମାର୍କଟା ଅପଲୋଡିଂ ହେବା ଆବଶ୍ୟକତା ରହିଛି। Any deviation in the process will be viewed seriously. ଯଦି ଏଠି କିଛି ବି ଖିଲାପି ହେଲା, ତେବେ ୟାକୁ ସିରିୟସଲି ନିଆଯିବ ବୋଲିକି ଗୋଟେ ୱାର୍ଣ୍ଣିଂ ଦିଆହେଇଛି CHSE ତରଫରୁ ସବୁ କଲେଜ ଗୁଡ଼ିକୁ। Okay, this may be treated as most urgent. ଆଉ ଏଇ ନୋଟିଫିକେସନକୁ ମୋଷ୍ଟ ଅର୍ଜେଣ୍ଟ ନୋଟିଫିକେସନ ବୋଲି କୁହାହେଇଛି। ଓକେ, ତ ପିଲାମାନେ, ଏଠି ଆମେ ଦେଖିଲେ କେତେ ବଡ଼ ନୋଟିଫିକେସନ ଆସିକି ପହଞ୍ଚିଛି। ତ ମନରେ କ୍ୱେଶ୍ଚନ ଆସୁଥିବ, ଯେଉଁମାନେ କମ୍ପ୍ଲେନ୍ କରୁଥିଲେ କି ନା ଆମ କଲେଜରେ ଭଲ କି ଏକ୍ଜାମ ହେଇନି, ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚନ ଆସିଛି, ଯେଉଁ ପ୍ୟାଟର୍ନ ଏକ୍ଜାମ ହେବା କଥା ସେଇଭଳି ହେଇନି, କି କିଏ ମାର୍କ ବି ଭଲ ମାର୍କ ପାଇପାରିନି, ଏମିତି ବି କ୍ୱେଶ୍ଚନ ଅଛି, କି ଏମିତି କିଛି କଲେଜ ଅଛି ଯେଉଁଠି ଏକ୍ଜାମ ବି ହେଇନି। ଓକେ, ତ ୱରିଡ୍ ହେବାର କିଛି ନାହିଁ। ଏତେ ଷ୍ଟ୍ରିକ୍ଟ ନୋଟିଫିକେସନ ଯଦି ହେଇନି, ସେମାନେ ବହୁତ ଜଲ୍ଦି ସେ ଏକ୍ଜାମ କମ୍ପ୍ଲିଟ୍ କରେଇଦେବେ, ଯଦି କେଉଁ କଲେଜରେ ଏକ୍ଜାମ ହେଇନି। ତାପରେ ଆଉ ଗୋଟେ କଥା ହେଉଛି, ମାର୍କିଂ କେମିତି ହେବ? କ'ଣ ପାଇଁ ୟାକୁ CHSE ମାଗିଲା? CHSE ୟାକୁ ମାଗିଲା, ଏଇଥିପାଇଁ ମାଗିଲା କାହିଁକି ନା ଏଠୁ ତମ ଏକ୍ଜାମରେ 20% ମାର୍କ ଆଡ୍ ହବ। କାଉନସିଲ ଏକ୍ଜାମରେ ତମେ ଯୋଉ ଆନୁଆଲ ଏକ୍ଜାମ ଦବ, ବୋର୍ଡ ଏକ୍ଜାମ ଦବ, ସେଇ ବୋର୍ଡ ଏକ୍ଜାମରେ ତୁମେ ଯେତିକି ମାର୍କ ପାଇଲ ତାକୁ ନିଆଯିବ 80%। ଆଉ ତିନିଟା କ୍ୱାର୍ଟର ଏକ୍ଜାମ ଭିତରୁ, ତମେ ତିନୋଟି କ୍ୱାର୍ଟର ଏକ୍ଜାମ ଦେଇଥିଲ, first quarter, second quarter, third quarter, ଏ ତିନୋଟି କ୍ୱାର୍ଟର ଏକ୍ଜାମ ଭିତରୁ ତମେ ଯୋଉ ଦୁଇଟା କ୍ୱାର୍ଟର ଏକ୍ଜାମରେ ଭଲ ମାର୍କ ରଖିଛ, ସେ ଦୁଇଟା କ୍ୱାର୍ଟର ଏକ୍ଜାମରୁ 20% ଆଡ୍ କରାଯିବ। ଓକେ, ତାପରେ ଇଏ ଗଲା 100%। ଓକେ, କାଉନସିଲରେ ତୁମେ ଯେତିକି ମାର୍କ ରଖିଲ ତାକୁ ନିଆଯିବ, ବୋର୍ଡ ଏକ୍ଜାମରେ ଯେତିକି ରଖିଲ ତାକୁ ନିଆଯିବ 80, ଆଉ କ୍ୱାର୍ଟର ଏକ୍ଜାମରେ ଭଲ କରିଥିବା ଦୁଇଟା ପେପରରୁ 20% ଆସିବ। ତ 80 ପ୍ଲସ୍ 20 ହେଲା 100% ମାର୍କ। ଓକେ, ତାମାନେ କ୍ୱାର୍ଟର ଏକ୍ଜାମରେ ପିଲାମାନେ 20% ମିଶିବ, କାଉନସିଲ ଏକ୍ଜାମରେ ତୁମେ ଯେତିକି ମାର୍କ ରଖିଛ ତା ସହିତ ମିଶିବ। ଓକେ, ମୁଁ ଆଗରୁ ବି ବହୁତ ଥର କହିଛି, ଯଦି କି ତାର ଦୁଇଟା ମାର୍କିଂ ସ୍କିମ୍ ରହୁଛି। ଫାର୍ଷ୍ଟ ମାର୍କିଂ ସ୍କିମ୍ରେ ଦେଖାଯିବ କି ତୁମେ କ୍ୱାର୍ଟର ଏକ୍ଜାମରେ କେତେ ମାର୍କ ପାଇଲ, ତାକୁ ନିଆଗଲା 20, ପ୍ଲସ୍ କାଉନସିଲ ଏକ୍ଜାମରେ ଯାହା ପାଇଲେ ତାକୁ ନିଆଗଲା 80। ଆଉ ସେକେଣ୍ଡ we ହେଉଛି ଓନ୍ଲି ତମେ ବୋର୍ଡ ଏକ୍ଜାମରେ କେତେ ମାର୍କ ପାଇଲ, ତମେ ବୋର୍ଡ ଏକ୍ଜାମରେ କେତେ ମାର୍କ ପାଇଛ ସେଟା ଦେଖାଯିବ। ହେଲେ ଏଇ ଦୁଇଟା ପ୍ରୋସେସ ଭିତରୁ ଯୋଉ ପ୍ରୋସେସରେ ତମେ ଅଧିକା ମାର୍କ ହେଇଛି, ତାକୁ ହିଁ ଲାଷ୍ଟ ଆଣ୍ଡ ଫାଇନାଲ ଭାବରେ କାଲକୁଲେଟ୍ କରାଯିବ ଆଉ ତାକୁ ହିଁ ଅପଡେଟ୍ କରାଯିବ। ଯଦି ତମର କ୍ୱାର୍ଟର ଏକ୍ଜାମ ସହିତ କାଉନସିଲ ଏକ୍ଜାମ ମିଶିଲେ ଅଧିକା ହେଉଛି, ତ ୟାକୁ କାଲକୁଲେଟ୍ କରାଯିବ, ୟାକୁ ଅପଡେଟ୍ କରାଯିବ। ଆଉ ଯଦି ଇଏ କମ୍ ହେଇଯାଉଛି କିନ୍ତୁ ଖାଲି ତମେ ବୋର୍ଡ ଏକ୍ଜାମରେ ଅଧିକା ମାର୍କ ରଖିଛ, ତମ କ୍ୱାର୍ଟର ଏକ୍ଜାମ ଭଲ ହେଇନି, ତେବେ ତମ ୟାକୁ କାଲକୁଲେଟ୍ ନ କରିକି ତମ ବୋର୍ଡ ଏକ୍ଜାମ ଯେତିକି ପାଇଲ ତାକୁ ଲାଷ୍ଟ ଆଣ୍ଡ ଫାଇନାଲ ଭାବରେ ଅପଡେଟ୍ କରିଦିଆଯିବ। ଓକେ, I think ପିଲାମାନେ, ଏ ଇନଫର୍ମେସନ ତମ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି କାହାର କିଛି ବି କ୍ୱେଶ୍ଚନ୍ ଅଛି, ତମେ କମେଣ୍ଟ ସେକ୍ସନରେ କମେଣ୍ଟ କରି ମୋତେ ପଚାରି ପାରିବ। ଆଉ ଏଇଭଳି ଆହୁରି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ତୁମେ ଏକ୍ଜାମ ରିଲେଟେଡ୍ କିଛି ବି ଇନଫର୍ମେସନ୍ ପାଇବା ପାଇଁ ତୁମେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନିଅ, ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ରେ ସେଟ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସିଧା ଯାଇକି ତମମାନଙ୍କ ପାଖରେ ପହଞ୍ଚିଯିବ। Okay, thank you all, thank you very much.